ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ନମ୍ବର 1, ଶାସ୍ତ୍ରରେ କୁହାଯାଇଛି ଯେ ଚତୁର୍ମାସ୍ୟାରେ ଜଳାଭିଷେକ ଓ ପଞ୍ଚାମୃତ ଅଭିଷେକ କରିବା ଖୁବ୍ ଶୁଭ ଅଟେ। ଶିବପୁରାଣ ଅନୁସାରେ ଏଭଳି ଅଭିଷେକ କରିବା ଦ୍ୱାରା ସଙ୍କଟ ଦୂରେଇ ଯାଇଥାଏ ଓ ଅକ୍ଷୟ ସୁଖ ଶାନ୍ତି ହୋଇଥାଏ। ନମ୍ବର 2, ଚତୁର୍ମାସ୍ୟାରେ ଅନ୍ନ, ଚାଉଳ, ବସ୍ତ୍ର, ଛତା, କମ୍ବଳ, ଗାଈ ଯଥା ଶକ୍ତି ଦାନ କରନ୍ତୁ। ଭୋଳାନାଥଙ୍କର ବିଶେଷ କୃପା ଲାଭ ହୋଇଥାଏ। ତାଙ୍କର ଆଶୀର୍ବାଦ ଲାଭ କରିବା ଦ୍ୱାରା ଚାକିରି, ବ୍ୟବସାୟ ଓ କ୍ୟାରିୟରରେ ସଫଳତା ମିଳିଥାଏ। ଏହାଦ୍ୱାରା ଋଣମୁକ୍ତ ହୋଇ ନୂଆ ଆୟ ଓ ନୂଆ ସ୍ରୋତ ସୃଷ୍ଟି ହୋଇଥାଏ। ନମ୍ବର 3, ଏହି 4 ମାସରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ଅନେକ ମହତ୍ତ୍ୱ ରହିଛି, ଯାହାଦ୍ୱାରା ତାଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ, ସମସ୍ତ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ସନ୍ତାନ ସୁଖ ସହିତ ସମ୍ପତ୍ତି ଲାଭ ହୋଇଥାଏ। ନମ୍ବର 4, ଚତୁର୍ମାସ୍ୟାରେ ଓ ଓସ୍ତ ବୃକ୍ଷରୁ ପୂଜା କରିବା ଦ୍ୱାରା ଖୁବ୍ ପୁଣ୍ୟ ପ୍ରାପ୍ତି ହୋଇଥାଏ। କୁହାଯାଏ ଯେ ଓସ୍ତ ବୃକ୍ଷ ଜଳ ଅର୍ପଣ କରିବା, ପରିକ୍ରମା କରିବା ଦ୍ୱାରା ଶ୍ରୀହରି ବିଷ୍ଣୁ ଓ ମହାଦେବଙ୍କ କୃପା ଲାଭ ହୋଇଥାଏ, ଯାହାଦ୍ୱାରା ଜୀବନରେ ସୁଖ ଶାନ୍ତିର ବାସ ହୋଇଥାଏ। ନମ୍ବର 5, ମାନ୍ୟତା ରହିଛି ଯେ ଚତୁର୍ମାସ୍ୟାରେ ହଳଦୀ ଦାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କରି କୃପାରୁ ଘରେ ଆରୋଗ୍ୟ, ଧନଧାନ୍ୟର କଦାପି କମି ହୋଇନଥାଏ। ଏହି 4 ମାସ ବିଷ୍ଣୁ ସହସ୍ରନାମ, ଭଗବାନ ବିଷ୍ଣୁଙ୍କୁ ମନ୍ତ୍ର ଇତ୍ୟାଦି ଜପ କରିବା ଖୁବ୍ ଶୁଭ ହୋଇଥାଏ। ନମ୍ବର 6, ପୂଜା କରିବା ସମୟରେ ଯଦି ଆପଣ ଜଳେଇଥିବା ଦୀପଟି ଶିଖା ଉପରକୁ ଉଠିବାକୁ ଲାଗିଥାଏ, ତେବେ ଆପଣଙ୍କ ଉପରେ ଭଗବାନଙ୍କର କୃପା ଦୃଷ୍ଟି ରହିଥିବା ସୂଚନା ହୋଇଥାଏ ଏବଂ ଆପଣଙ୍କ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ନମ୍ବର 7, ସେହିପରି ପୂଜା କରୁଥିବା ସମୟରେ ଯଦି କେହି ଆପଣଙ୍କ ପାଇଁ କୌଣସି ଶୁଭ ଖବର କିମ୍ବା ଉପହାର ନେଇ ଆସୁଥାନ୍ତି, ତେବେ ତାହା ମଧ୍ୟ ଏକ ପ୍ରକାରର ଶୁଭ ସଂକେତ ଅଟେ। ନମ୍ବର 8, ପୂଜା କରୁଥିବା ସମୟରେ ଯଦି ଭଗବାନଙ୍କୁ ଅର୍ପଣ କରିଥିବା ଫୁଲଟି ଆପଣଙ୍କ ଉପରେ ଖସି ପଡ଼େ, ତେବେ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ, ପୂରଣ ହେବ ଏବଂ ସଂକେତ ଦେଇଥାଏ। ନମ୍ବର 9, ପୂଜା କରୁଥିବା ସମୟରେ ବ୍ରାହ୍ମଣ ବା ଭିକାରୀ ଆପଣଙ୍କ ଘରକୁ ଆସିଲେ ଏହା ମଧ୍ୟ ଏକ ଶୁଭ ସଂକେତ ହୋଇଥାଏ। ଏହିଭଳି ଲୋକଙ୍କୁ ଖାଲି ହାତରେ ଯିବାକୁ ଦେବା ଉଚିତ ନୁହେଁ ଏବଂ ତାଙ୍କୁ କିଛି ବସ୍ତୁ ଦାନ କଲେ ପୂର୍ଣ୍ଣ ହୋଇଥାଏ। ନମ୍ବର 10, ଏଠି ସେଠି ଛେପ ପକାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ବୁଧ ଏବଂ ସୂର୍ଯ୍ୟଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ମାନସିକ ଏବଂ ଆର୍ଥିକ ହାନି ହୋଇଥାଏ। ନମ୍ବର 11, ଘରେ ଅଧିକ ପୁରୁଣା ଜୋତା ଚପଲ ରଖିବା ଉଚିତ ନୁହଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହୋଇଥାଏ ଏବଂ ଜୋତା ଚପଲ ଏଠି ସେଠି ପକାଇବା ଦ୍ୱାରା ଶନିଙ୍କ ଖରାପ ପ୍ରଭାବ ପଡ଼ିବା ସହିତ କଳହ ଦୂର ହୋଇଥାଏ। ନମ୍ବର 12, କେବେ ବି ଅଇଁଠା ବାସନ ଛାଡ଼ିବା କିମ୍ବା ଭଙ୍ଗା ବାସନ ବ୍ୟବହାର କରିବା ଉଚିତ ନୁହେଁ ଏବଂ ବାସନ ଏଠି ସେଠି ପକାଇବା ଅନୁଚିତ। ଏହାଦ୍ୱାରା ଚନ୍ଦ୍ର ଏବଂ ଶନିଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 13, ଖାଇସାରିବା ପରେ ଅଇଁଠା ଥାଳି ଧରିକି ବସିବା ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ରାତିରେ ଅଇଁଠା ବାସନ ରଖିବା ଅନୁଚିତ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେବା ସହିତ କାର୍ଯ୍ୟରେ ସଫଳତା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ତ ଚାଲନ୍ତୁ ନେକ୍ସଟ ଅନୁଚିନ୍ତା ପଢ଼ିବା। ନମ୍ବର 14, ଘରେ ପାଣିର ଅଯଥା ଖର୍ଚ୍ଚ କରିବା ଉଚିତ ନୁହେଁ କିମ୍ବା ଅପବ୍ୟୟ କରିବା ଅନୁଚିତ। ଏହାଦ୍ୱାରା ଚନ୍ଦ୍ରଙ୍କ ଖରାପ ପ୍ରଭାବ ପଡ଼ିଥାଏ ଏବଂ ମାନସିକ ଅଶାନ୍ତି ଦେଖାଦେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ନମ୍ବର 15, ଘରେ କୌଣସି ଶୁଖିଲା ଗଛ ରଖିବା ଉଚିତ ନୁହେଁ ଏବଂ ଘରେ ଲାଗିଥିବା ଗଛରେ ନିୟମିତ ପାଣି ନ ଦେବା ଦ୍ୱାରା ଅଶୁଭ ହୋଇଥାଏ। ତା ସହିତ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଭଲ ଲାଗିଥିଲେ କମେଣ୍ଟ କରିବେ। ରହୁଛି, ନମସ୍କାର।